ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଯେଉଁ ରେସିପିଟା ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ମୁଁ କରିଛି। ଆଜ୍ଞା ହଁ, ଆମର ଛାତ ଉପରକୁ ପାଣି କଖାରୁ ଗଛଟେ ମାଡ଼ିଥିଲା, ପାଣି କଖାରୁ ଲଟା ମାଡ଼ିଥିଲା। ପାଣି କଖାରୁ ପତ୍ରରେ, ଆପଣମାନେ ଜାଣିଥିବେ, ପାଣି କଖାରୁ ପତ୍ରରେ ପିଠଉ ଭଜାଟା ଭାରି ବଢ଼ିଆ ଲାଗେ। ବିଶେଷ କରି ଏଇଟା ଆମେ ଯେତେବେଳେ ମୋର ମାନେ ମ୍ୟାରେଜ୍ ହେଇନଥିଲା, ସେତେବେଳେ ଆମର ବାଡ଼ିରେ ବି ହେଉଥିଲା, ମୋ ବୋଉ କରନ୍ତି, ଖାଇଛି। ଶାଶୁ ଘରେ ବି ମୋ ଶାଶୁ ବି କରନ୍ତି। ଆମର ଚାଳ ଘର ଥିଲା, ଚାଳ ଘର ପିଢ଼ା ଉପରେ ମାଡ଼େ, ଖାଇଛୁ। ବହୁତ ବଢ଼ିଆ ଲାଗେ, ଭାରି ଟେଷ୍ଟି ଲାଗେ। ବିଶେଷ କରି ଯେ ପଖାଳ ଭାତରେ ଖାଇବା ପାଇଁ ଭଲ ଲାଗେ ବା ଗରମ ଭାତରେ ହଉ, ଯେମିତି ହଉ ଖାଇବା ପାଇଁ ଭଲ ଲାଗେ। ମୁଁ ତ ଖାଲି ସେମିତି ଯେମିତି ଜଳଖିଆ ଖାଇଲା ଭଳିଆ ଖାଇଯାଏ, ମୋତେ ଭାରି ଭଲ ଲାଗେ। ତ ମୁଁ ଆଜି ଭାବିଲି କରିବି। ଶ୍ରାବଣ ମାସ, ପିଆଜ ରସୁଣ ତ ପଡ଼ିବନି, କିନ୍ତୁ ବିନା ପିଆଜ ରସୁଣରେ ବି କିଛି ଖରାପ ଲାଗୁନଥିଲା। ତାହେଲେ ଚାଲନ୍ତୁ ଦେଖିବା କ'ଣ କରିଛି। ଛାତକୁ ଚଢ଼ିକିରି ଏତିକି ପତ୍ର ସଂଗ୍ରହ କରିଥିଲି, କିଛିଟା ପଡ଼ୋଶୀଙ୍କୁ ଦେଇଥିଲି, ଆଉ କିଛି ରଖିକି ଧୋଇକି ରଖିଛି। ତାପରେ 2-3 ଘଣ୍ଟା ଆଗରୁ ମୁଁ ଏଠି ଚାଉଳ, ବୁଟ, ଜିରା ଆଉ ଲଙ୍କା, ଅଦା ପକାଇକି ତାକୁ ଭିଜେଇକି ରଖିଛି। ତାର ଏମିତି ସବୁ ନାସି ଗୁଡ଼ା ସବୁ କାଢ଼ି ଦେଇଥିଲି। ଟିକେ ଟାଉଁସିଆ ଟାଉଁସିଆ ଲାଗିବ, କିନ୍ତୁ ଅବଶ୍ୟ ଏଇଟା ବହୁତ କଅଁଳିଆ ପତ୍ର, କିଛି ସେମିତି ବାହାରିଲାନି। ପୁରା ବଢ଼ିଆ ଫ୍ରେଶ୍ ପତ୍ରଟା, ଭାରି ବଢ଼ିଆ ଲାଗିବ, ବଢ଼ିଆ ବାସ୍ନା ହୁଏ। କଖାରୁ ପତ୍ରରେ ବି କରିହେବ, ପୋଇ ପତ୍ରରେ ବି କରିହେବ, କିନ୍ତୁ ପାଣି କଖାରୁ ପତ୍ରଟା ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଚାଉଳ, ବୁଟ, ଜିରା ଆଉ ଲଙ୍କା ଭିଜେଇ ଦେଇଛି, ଅଦା ଖଣ୍ଡେ ପକାଇ ଦେଇଥିଲି। ତା ସହିତ ଏଠି ସୋରିଷ, ଜିରା ଆଉ ଲଙ୍କା। ଯେଉଁମାନେ ରସୁଣ ଯଦି ଖାଉଥିବେ ରସୁଣ ପକାଇ ପାରିବେ, ପିଆଜ ରସୁଣ, କିନ୍ତୁ ଶ୍ରାବଣ ମାସରେ ମୁଁ ଖାଏନି, ତ ମୁଁ ପକାଇନି। ସେଥିରେ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ମାନେ ବୁଟ ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇକରି ଏକା ସହିତ ସାଙ୍ଗରେ ବାଟି ଦେଇଥିଲି। ତା ସହିତ ସୋରିଷକୁ ମଧ୍ୟ ବାଟି ଦେଇଥିଲି, ସୋରିଷ, ଜିରା, ଲଙ୍କାକୁ ମଧ୍ୟ ବାଟି ଦେଇଥିଲି। ସବୁ ବାଟିକିରି ସବୁ ନେଇ ଆସିଲି। ଏବେ କ'ଣ କରିବି ଦେଖିବା। ସେ ପତ୍ରକୁ ତାପରେ ଏଠି ମୁଁ ଥୋଇଦେଲି। ତାପରେ ଆଗ ସେ ପତ୍ରରେ ଟିକେ ଯେଉଁ ସୋରିଷ ବାଟଣକୁ ଟିକେ ଯେମିତି ପାନରେ ଚୂନ ଲଗାନ୍ତି, ସେଇଭଳିଆ ଟିକେ ଟିକେ ପୁରା ଅତି ପତଳା, ବେଶୀ ମସଲା ଦେଲେ ଭଲ ଲାଗେନି, ତ ପୁରା ପତଳାକିରି ଦେଲେ ହେବ। କେହି କେହି କ'ଣ କରନ୍ତି ନା ମସଲାକୁ ଜାରିକିରି ଦିଅନ୍ତି, କିନ୍ତୁ ଆମର ମସଲା ମୋ ଶାଶୁ କେବେ ଜାରିକିରି କରନ୍ତିନି, ସେମିତି କଞ୍ଚା ମସଲାରେ ତାର ବି ବଢ଼ିଆ ବାସ୍ନା ହୁଏ। ତାପରେ ଏମିତି ଚାରିପଟୁ ମାନେ ଫୋଲ୍ଡ କରି ତାକୁ ପକେଟ୍ ଭଳିଆ କରିଦେବା। ପକେଟ୍ ଭଳିଆ କରିକିରି ତାକୁ ରଖିବି। ଏମିତି ସବୁ ପତ୍ର ମାନେ ଦୁଇ ଦୁଇଟା ପତ୍ରକୁ ଏମିତି କରିଦେଇଥିଲି। ଚାହିଁଲେ ଗୋଟେ ଗୋଟେ ପତ୍ରରେ ବି କରିହେବ, ମୁଁ ଦୁଇ ଦୁଇଟା ପତ୍ରକୁ କରିଦେଇଥିଲି। ଆଚ୍ଛା, ମୋର ମାନେ ଏମିତି ହେଇଗଲେ ଆପଣ ବିଶ୍ୱାସ କରିବେନି, ବିଶେଷ କରି ଏଇ ବର୍ଷା ଦିନେ ତ ଏଇ ଗଛଟା ମାଡ଼େ, ତେଣୁ ଆମେ ମାନେ ବହୁତ କିରି କରୁ, ବହୁତ ହୁଏ। ଯେମିତି ମୁଁ ଜଳଖିଆ ଖାଇଲା ଭଳିଆ ମୋତେ ଭାରି ଭଲ ଲାଗେ ସେମିତି ଖାଇବା ପାଇଁ। ମୋତେ ଭାତ ସହିତ ଯେତେ ଭଲ ନ ଲାଗେ, ମୁଁ ଖାଲି ପେଟରେ ଖାଇବା ପାଇଁ ମୋତେ ଭାରି ବଢ଼ିଆ ଲାଗେ। ତ ଏମିତି ମୁଁ ସବୁ ଫୋଲ୍ଡ କରିକି ରଖିଦେଲି। ଏଠି ଦେଖନ୍ତୁ, ମୋର ପ୍ରାୟ 8-9ଟା ହେଇଗଲା। ଏବେ ତାୱା ବସେଇ ଦେଇଛି। ଏଥିରେ ଆକ୍ଚୁଆଲି ସୋରିଷ ତେଲରେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଆଜି ଶ୍ରାବଣ ମାସ ମଙ୍ଗଳବାର, ତେଣୁକରି ମୁଁ ରିଫାଇନ୍ ତେଲରେ ହିଁ କରିଛି, କିନ୍ତୁ ସୋରିଷ ତେଲରେ ଆହୁରି ବହୁତ ଟେଷ୍ଟି ଲାଗେ। ତାପରେ ସେଠି ମାନେ ସୋରିଷର ଯେଉଁ ବଟାଟାକୁ ତା ଭିତରେ ମୁଁ ଚୂନ ଭଳିଆ ଦେଇଥିଲି, ତାକୁ ଏମିତି ଫୋଲ୍ଡ କରି ଯେଉଁ ପକେଟ୍ ଭଳିଆ କରି ଏଠି ମୁଁ ତାକୁ ଡିପ୍ କଲି। କେଉଁଥିରେ ନା ଚାଉଳ ବୁଟ ବଟାରେ ତାକୁ ଡିପ୍ କରିକି ତାକୁ ଭାଜିଲି। ଏଇ ଯେଉଁ ଚାଉଳ ବୁଟ ବଟାଟା ବି ବେଶୀ ବହଳିଆ ହେଲେ ଭଲ ଲାଗିବନି, ପୁରା ପତଳା ହେବ, ବେଶୀ ପତଳା ବି ହେବନି, ବାସ୍ ଏମିତି ଗୋଟେ ଜଷ୍ଟ ଗୋଟେ ପତଳା କୋଟିଂଟା ରହିବ ପତ୍ର ଉପରେ। କିନ୍ତୁ ଏ ପିଠାଟା, ଏଇ ଯେଉଁ ପାଣି କଖାରୁ ପିଠଉଟା ମାନେ ପୁରା ପୋଡ଼ପୋଡ଼ିଆ କରି ଭାଜିବେ, ଭାରି ବଢ଼ିଆ ଲାଗିବ, ମୁସମୁସ ଲାଗିବ, ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ଆଉ ଏବେ ବି ମାର୍କେଟରେ ଇଜିଲି ମିଳିଯାଉଛି ବି। ଆଉ ଯଦି ଆପଣଙ୍କୁ ମାର୍କେଟରେ ମିଳିଯାଉଛି ତ ଭଲ କଥା, ଆଉ ଯଦି ବି ବାଡ଼ିରେ ହେଇଥିବ ଥରୁଟିଏ ଆଣିକି କରିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ, ଆପଣ ଥରେ ଟିକେ କରନ୍ତୁ ନା, ଭାରି ବଢ଼ିଆ ଲାଗିଲା। ଆମେ ତ ଖାଇଲୁ ଭାତରେ, ଭଲ ଲାଗିଲା, ତାହେଲେ ଆପଣମାନେ ବି ଥରେ କରି ଖାଆନ୍ତୁ ନା। ଏମିତି କିଛି ନୂଆ ନୂଆ ଦେଶୀ ଖାଦ୍ୟ ମାନେ ଖାଇବା ପାଇଁ ବହୁତ ମଜା ଲାଗିବ, ଭଲ ଲାଗିବ। ସବୁଦିନ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବେ, ତେଣୁ ଏମିତି ପ୍ରକାର ଦେଶୀ ଖାଦ୍ୟ ମିଳିବାଟା ବି ବହୁତ କଷ୍ଟ।
ତେଣୁ ଆପଣମାନେ ଥରଟେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋର ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ରହୁଛି। ଆପଣମାନଙ୍କର ସପୋର୍ଟ, ସହଯୋଗ ମୋର ନିହାତି ଦରକାର। ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।